ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କେହି ମାନୁନାହାନ୍ତି ବୋଲି ଖବର ପାଇଲେ ମୋଦି। ବଦଳିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାହିଁକି ବଢିଲା ଏମିତି ଚର୍ଚ୍ଚା? ଓଡ଼ିଶାରେ ଆହୁରି 25 ବର୍ଷ ଶାସନ କରିବାକୁ ଲକ୍ଷ୍ୟ ରଖିଛି ବିଜେପି, ତେଣୁ ବିକାଶ କରୁଛି ବୋଲି କହିଲେ ମୋଦି। ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବେ ବିଜେପି ସରକାର, ଓଡ଼ିଶାବାସୀଙ୍କୁ ଦେଲେ କଥା। ହଁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଓଡ଼ିଶା ଗସ୍ତରେ ଅଛନ୍ତି। ଆଉ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କେହି ମାନୁନାହାନ୍ତି ବୋଲି ମୋଦିଙ୍କ କାନକୁ ଏହି ଖବର ଯାଇଛି, ଯାହା ଶୁଣିବା ପରେ ମୋଦି କୁଆଡ଼େ ଭିତରେ ଭିତରେ ରାଗି ଯାଇଛନ୍ତି, କିନ୍ତୁ ବାହାରକୁ ଖୋଲି କହିପାରୁନାହାନ୍ତି। ବରଂ ଲୋକଙ୍କ ମନ କିଣିବା ପାଇଁ ବିଜେପି ସରକାର କେମିତି ଓଡ଼ିଶା ପାଇଁ କାମ କରୁଛି, କିନ୍ତୁ ମୋଦି ଓଡ଼ିଶାରୁ ଯିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳି ପାରନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ତେବେ ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ ଏଠାକାରର ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ କହୁଥିଲେ ଯେ କୁଆଡ଼େ ଓଡ଼ିଶାରେ ବିଜେପି ସରକାର ହୋଇପାରିବ ନାହିଁ। କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ସମସ୍ତେ ଚୁପ୍ ହୋଇଯାଇଛନ୍ତି, ଯାହା ଏବେ ସାରା ଓଡ଼ିଶା ଦେଖୁଛି। ଓଡ଼ିଶାର ଲୋକମାନେ ବି 24 ବର୍ଷର ସରକାର ପରିବର୍ତ୍ତନରେ ବଡ଼ ଭୂମିକା ନିଭାଇଛନ୍ତି ବୋଲି ସେ କହିଛନ୍ତି। ମିଶନ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଜଣାଇଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ଉପରେ ଲୋକେ ଏବେ ଖୁସି ନଥିବା ଖବର ଶୁଣିବା ପାଇଁ ପାଇଛନ୍ତି ମୋଦି। ତେଣୁ ଲୋକଙ୍କୁ ଭୁଲାଇବା ପାଇଁ ମିଠା ମିଠା କଥା ବି କହିଛନ୍ତି। 2014, 2019 ନିର୍ବାଚନ ବିଜୟ ଅପେକ୍ଷା 2024ର ବିଜୟ ନୂଆ ଉନ୍ମାଦ ଖେଳାଇ ଦେଇଛି ବୋଲି ମୋଦି ପ୍ରକାଶ କରିଛନ୍ତି। ତେବେ ମୋଦି କହିଛନ୍ତି, 100 ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଏଥର ପ୍ରଥମ ଥର ପାଇଁ ଏହା ଓଡ଼ିଶାରେ ହେଉଛି। ସେହିଭଳି ଡିସେମ୍ବର 4ରେ ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେବାକୁ ଯାଉଛି। 2024 ନିର୍ବାଚନ ଫଳ ସମସ୍ତଙ୍କୁ ଚୁପ୍ କରିଦେଇଛି ବୋଲି ମଧ୍ୟ ସେ ଜଣାଇଛନ୍ତି। ଆଉ 2025 ଜାନୁଆରୀ 8ରୁ 10 ଭିତରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏସବୁ ଦ୍ୱାରା ବିଶ୍ୱରେ ଓଡ଼ିଶାର ବହୁଳ ପ୍ରଚାର ପ୍ରସାର ହେବ, ଏହା ହିଁ ତାଙ୍କର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ସଭା ମଞ୍ଚରେ କଂଗ୍ରେସକୁ ବି ନିଶାନା କରିଛନ୍ତି ମୋଦି। ଓଡ଼ିଶାରେ ଡିଜି ସମ୍ମିଳନୀ, ନୌସେନା ଦିବସ, ପ୍ରବାସୀ ଦିବସ ଭଳି କାର୍ଯ୍ୟକ୍ରମରେ ବିରୋଧୀ ଛାନିଆ ହୋଇଥିବା ମୋଦି କହିଛନ୍ତି। ବିଶ୍ୱରେ ଓଡ଼ିଶାର ବହୁ ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଓଡ଼ିଶାର ବିକାଶ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋଦି ପ୍ରକାଶ କରିଛନ୍ତି। ତେବେ ସେ ଓଡ଼ିଶାରୁ ଯିବା ପରେ କ'ଣ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.